ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏୟାରଲିଫ୍ଟ କରାଯାଉଛି ମତ୍ସ୍ୟଜୀବୀମାନଙ୍କୁ। 4ଟା 55 ମିନିଟ୍ରେ ହେଲିକପ୍ଟର ପଠାଯାଇଥିଲା, ଏସ୍ଆରସି ଯାହା କହିଛନ୍ତି, ଏବଂ 5ଟା 45 ମିନିଟ୍ରେ ହେଲିକପ୍ଟର ସେଠାରେ ପହଞ୍ଚିଥିଲା। ଏବଂ ବର୍ତ୍ତମାନ ସମୟରେ ଏୟାରଲିଫ୍ଟର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏୟାରଲିଫ୍ଟ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି। ସମୁଦ୍ର ଟିକେ ଅଶାନ୍ତ ରହିଛି ଯେହେତୁ ବାତ୍ୟା ଆସୁଛି, କିନ୍ତୁ ତା ଭିତରେ ଏୟାରଲିଫ୍ଟର ଇଏ ପ୍ରକ୍ରିୟା ଜାରି ରହିଛି, ଅପରେସନ ଜାରି ରହିଛି। ଆମେ କହିପାରିବା 11ରୁ ଅଧିକ ଜଣ ମତ୍ସ୍ୟଜୀବୀ ରହିଛନ୍ତି, ତେଣୁକରି ଇଏ ପ୍ରକ୍ରିୟା ହୁଏତ କିଛି ଟାଇମ୍ ନେଇପାରେ, କିନ୍ତୁ ଏସ୍ଆରସି ଯାହା କହିଛନ୍ତି, ଆଶା ରହିଛି ଯେ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେବେ। ଯାହା କୁହାଯାଉଛି ଯେ ଉପକୂଳରୁ ମାତ୍ର 1 କିଲୋମିଟର ପୂର୍ବରୁ ହିଁ ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଖରାପ ହୋଇଯାଇଥିଲା ଏବଂ ଆଗକୁ ଆସିବା ଆଉ ସମ୍ଭବ ହୋଇନଥିଲା। ସେହି ସମୟରେ ଏମାନଙ୍କ ପକ୍ଷରୁ ପ୍ରଶାସନ ସହିତ ଯୋଗାଯୋଗ କରାଯାଇଥିଲା। ମତ୍ସ୍ୟଜୀବୀମାନେ ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଥିଲେ ଏବଂ ତତ୍କ୍ଷଣାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ଭାରତୀୟ ତଟରକ୍ଷୀ ବାହିନୀ ସହିତ ଯୋଗାଯୋଗ କରାଯାଇଥିଲା। ଯୋଗାଯୋଗ ପରେ ଆଉ କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ 4ଟା 55 ମିନିଟ୍ରେ ହେଲିକପ୍ଟର ପଠାଯାଇଥିଲା। ହେଲିକପ୍ଟରଟି 5ଟା 45 ମିନିଟ୍ରେ ପହଞ୍ଚିଛି ଉପକୂଳରେ ଏବଂ ପହଞ୍ଚିବା ପରେ ଏୟାରଲିଫ୍ଟର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ରହିଛନ୍ତି। ଅଶୋକ, ଯାହା ଆମେ ସିଧା ଚିତ୍ର ଦେଖୁଛୁ, ଏୟାରଲିଫ୍ଟ କାମ ଆରମ୍ଭ ହୋଇଯାଇଛି, ଅପରେସନ ଜାରି ରହିଛି। ଓକେ, ଅଶୋକଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ଇଏ ହେଉଛି ଏୟାରଲିଫ୍ଟ ସମୟର ଚିତ୍ର। ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ଏମାନେ ମଧ୍ୟ ଉପକୂଳକୁ ଫେରିବାକୁ ଚାହୁଁଥିଲେ, ମତ୍ସ୍ୟଜୀବୀମାନେ ଉପକୂଳକୁ ଫେରୁଥିଲେ ମଧ୍ୟ ଏବଂ ମାତ୍ର ଆଉ 1 କିଲୋମିଟର ହିଁ ଥିଲା ଯେତେବେଳେ ସେମାନେ ଆସି ଉପକୂଳରେ ପହଞ୍ଚିଥାନ୍ତେ, କିନ୍ତୁ ସେହି ସମୟରେ ହଠାତ୍ ତାଙ୍କ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ଯେଉଁଥିପାଇଁ ସେମାନେ କୂଳକୁ ଆସିବା ସମ୍ଭବ ହୋଇନଥିଲା ଏବଂ ପ୍ରଶାସନ ସହିତ ଯୋଗାଯୋଗ କରାଯାଇଥିଲା, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରାଯାଇଥିଲା। ଯାହାପରେ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା, କିଭଳି ମତ୍ସ୍ୟଜୀବୀମାନେ ସୁରକ୍ଷିତ ଉଦ୍ଧାର ହେବେ ଏଥିପାଇଁ ହେଲିକପ୍ଟର ପଠାଯାଇଛି, ଅପରେସନ ଜାରି ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି। ଅଶୋକ, ଇଏ ଅପରେସନ ଜାରି ରହିଛି ଏବଂ ଯାହା କୁହାଯାଉଛି ଯେ 11ରୁ ଅଧିକ ମତ୍ସ୍ୟଜୀବୀ ରହିଛନ୍ତି, ଏକ୍ଜାକ୍ଟଲି କହିପାରିବେ ଯେ କେତେ ସମୟ ପୂର୍ବରୁ ଅପରେସନ ଆରମ୍ଭ ହୋଇଛି ଏବଂ କେତେ ସମୟ ଲାଗିପାରେ?
ହଁ, ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ଯାହା ଅପରାହ୍ନରେ ଜଣାପଡିଛି ଏବଂ ଅପରାହ୍ନ ଜଣାପଡିବା ପରେ ଉକ୍ତ ଯୋଉ ଅଞ୍ଚଳବାସୀ ରହିଛନ୍ତି, ସେ ଅଞ୍ଚଳବାସୀ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏମାନେ ଯେହେତୁ ମତ୍ସ୍ୟଜୀବୀ ମାନେ ଏମାନେ କେବେ ସମୁଦ୍ରକୁ ଯାଇଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ବର୍ତ୍ତମାନ ହେଇଗଲାଣି ଏବଂ ଯୋଉ ଅସାନିର ଯୋଉ ଭୟଙ୍କର ରୂପ ଆସୁଛି, ତାହାକୁ ନେଇକି ସମୁଦ୍ର ରୂପ ମଧ୍ୟ ପରିବର୍ତ୍ତନ ହେଲାଣି। ଏଇ ଭିତରେ ସମୁଦ୍ର ଭିତରେ ସେମାନଙ୍କର ଯୋଉ ଡଙ୍ଗାଟି ନେଇଥିଲେ, ସେଇ ଡଙ୍ଗାଟିର କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଖରାପ ହେଇଯାଇଥିଲା, ଯାହା ଫଳରେ ସେମାନେ ଆଉ କୂଳକୁ ଆସିପାରିନଥିଲେ କିମ୍ବା ଯୋଉ କୂଳରେ ଥିବା ଯୋଉ ମତ୍ସ୍ୟଜୀବୀ ମାନେ ସେମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସାହସ ଜୁଟି ନଥିଲା। ଯାହାଫଳରେ ଏଇ ଖବର ଯେତେବେଳେ ପ୍ରସାରିତ ହେଲା, ଖବର ପ୍ରକଟ ହେଲା, ଏ ସମୟରେ ଉପଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ହସ୍ତକ୍ଷେପ କରିଥିଲେ ଏବଂ ତୁରନ୍ତ ତାଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ ସେମାନେ ଦାବି କରିଥିଲେ ଏବଂ ଏୟାରଲିଫ୍ଟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯୋଉ 11 ଜଣ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଏୟାରଲିଫ୍ଟିଂ କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ସେ ଏୟାରଲିଫ୍ଟିଂ ମଧ୍ୟ ସେଇ ସ୍ଥାନକୁ ଯାଇ ଲୋକଙ୍କୁ ଯଦିଓ ପହଞ୍ଚି ସାରିଛି, ତାହେଲେ ଲୋକଙ୍କୁ କେତେ ଜଣଙ୍କୁ ଉଦ୍ଧାର କରିଛି ଏବଂ କେତେ ଜଣଙ୍କୁ ଉଦ୍ଧାର କରିପାରି ନାହିଁ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡୁଛି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ଅଶୋକ, ଯାହା ଆପଣ କହିଲେ, ଯେହେତୁ ଅସାନି ଆସୁଛି ଏବଂ ସମୁଦ୍ରରେ ଆର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ସମୁଦ୍ର ଟିକେ ପୂର୍ବାପେକ୍ଷା ତାର ରୂପ ବଦଳାଇଛି, ଅଶାନ୍ତ ରହିଛି, ତା ଭିତରେ ଯେହେତୁ କୂଳଠୁ 1 କିଲୋମିଟର ଦୂରରେ କୁହାଯାଉଛି, ଅର୍ଥାତ୍ ଏଠି ପ୍ରବଳ ଜୁଆର ମଧ୍ୟ ଥିବ, ଢେଉ ଥିବ, ତା ଭିତରେ ଇଏ ଅପରେସନ ପାଇଁ ମଧ୍ୟ ଟିକେ ଚ୍ୟାଲେଞ୍ଜ ଆଣିପାରେ କି?
ହଁ, ଦେଖନ୍ତୁ, ଯଦିଓ ଏସ୍ଆରସି ତରଫରୁ ସୂଚନା ମିଳିଥିଲା ଏବଂ ଆଇଏମଡି ତରଫରୁ ମଧ୍ୟ କୁହାଯାଉଥିଲା ଅସାନିକୁ ନେଇକି ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀ ମାନଙ୍କୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ଆପଣ ଜାଣିଥିବେ ପୂଜା, ଯୋଉ ମତ୍ସ୍ୟଜୀବୀ ମାନେ ଯାଉଛନ୍ତି ସେମାନେ ପାଖାପାଖି 2 ଦିନ 3 ଦିନ ଧରି ସମୁଦ୍ର ଭିତରେ ମାଛ ମାରିବା ପାଇଁ ଯାଉଛନ୍ତି। ହୁଏତ ସେମାନେ ଏ ଖବର ପାଇବା ପରେ ସେମାନେ ଫେରିବା ପ୍ରକ୍ରିୟା କରୁଥିବେ, ଫେରିବା ବେଳେ ଏଭଳି ଘଟଣା ହୋଇଥାଇପାରେ। ଏବଂ ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଏ ନେଇ ଯେ ଗୋପାଳପୁର ସମୁଦ୍ର ମଧ୍ୟ ସେତେଟା ପରିବର୍ତ୍ତନ ହେଇନଥିଲା ତାର ରୂପ, କିନ୍ତୁ ଆଜି ସକାଳୁ ସମୁଦ୍ରର ପରିବର୍ତ୍ତନ ହୋଇଛି, ଭୟଙ୍କର ରୂପ ମଧ୍ୟ ସମୁଦ୍ର ଆସ୍ତେ ଆସ୍ତେ ଧୀରେ ଧୀରେ ଧାରଣ କଲାଣି। ତେବେ ନିଶ୍ଚିତ ଭାବେ ଏବେ ଚ୍ୟାଲେଞ୍ଜ ରହିଛି ଯେ ଏଭଳି ପରିସ୍ଥିତିରେ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲାଣି ଗଞ୍ଜାମ ଜିଲ୍ଲାରେ, ଯୋଉ ବର୍ଷାର ମଧ୍ୟ ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହଉଛି। ତେବେ ଦେଖିବାକୁ ପଡିବ ଯେ ଏଇ ଯୋଉ ଚ୍ୟାଲେଞ୍ଜ ରହିଛି ସେମାନେ କେତେ ପରିମାଣରେ ସେ ଚ୍ୟାଲେଞ୍ଜକୁ ଏବଂ ସେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି।
ଏବଂ ଅଶୋକ, ଇଏ ଜଣେ କି ଦୁଇ ଜଣ ନୁହନ୍ତି, ଯେହେତୁ 11 ଜଣ ବା ତାଠୁ ବି ଅଧିକ ହୋଇଥାଇ ପାରନ୍ତି, କାରଣ ଏସ୍ଆରସି କହୁଛନ୍ତି 12ରୁ 14 ଜଣ ମଧ୍ୟ ହୋଇଥାଇ ପାରନ୍ତି। ତ ଇଏ ମଧ୍ୟ ଅପରେସନ ମଧ୍ୟ ଆମେ ତ ଆଶା କରିବା ଯେ ସକ୍ସେସ୍ ହବ, କିନ୍ତୁ ଇଏ ଟିକେ ଟାଇମ୍ ବି ନବ, କାରଣ ଏତେ ଜଣଙ୍କୁ ଉଦ୍ଧାର କରିବା, ରସି ସାହାଯ୍ୟରେ ତାଙ୍କୁ ହେଲିକପ୍ଟରକୁ ଆଣିବା ଜଣ ଜଣ କରି, ଇଏ ଟିକେ ଟାଇମ୍ ବି ନେଇପାରେ କି?